ରୁଷକୁ ଟ୍ରମ୍ପଙ୍କ ଧମକ, ତୁରନ୍ତ ୟୁକ୍ରେନ୍ ଯୁଦ୍ଧ ବନ୍ଦ ନ କଲେ ଅଧିକ ଟାରିଫ ଲଗାଇବାକୁ ଆମେରିକାର ଚେତାବନୀ। ଆମେରିକା ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ ଏହି ସୂଚନା ଦେଇଛନ୍ତି। କହିଛନ୍ତି, ୟୁକ୍ରେନ୍ରେ ଚାଲିଥିବା ସାମରିକ କାର୍ଯ୍ୟକଳାପ ପାଇଁ ରୁଷ ଉପରେ ଅଧିକ ପ୍ରତିବନ୍ଧକ ଲଗାଇବାକୁ ସମସ୍ତ ବିକଳ୍ପ ଟେବୁଲ ଉପରେ ରହିଛି। ଏହି ବିବୃତ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ ଆଲାସ୍କା ଶିଖର ସମ୍ମିଳନୀ ଏବଂ ପରେ ହ୍ୱାଇଟ୍ ହାଉସ୍ରେ ୟୁରୋପୀୟ ନେତା, ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି ସହିତ ହୋଇଥିବା ଆଲୋଚନା ପରେ ଆସିଛି। ବେସେଣ୍ଟ କହିଛନ୍ତି, ପୁଟିନ ଶାନ୍ତିର ପଥ ଅନୁସରଣ କରିବାରୁ ବିପରୀତ କାମ କରୁଛନ୍ତି। ୟୁକ୍ରେନ୍ରେ ରୁଷର ଆକ୍ରମଣ ଜାରି ରହିଛି। ଟ୍ରମ୍ପ ପ୍ରଶାସନ ଆସନ୍ତା ସପ୍ତାହରେ ପ୍ରତିବନ୍ଧକ ଲଗାଇବାକୁ ଚିନ୍ତା କରିବ ବୋଲି ବେସେଣ୍ଟ କହିଛନ୍ତି। ଗତକାଲି ଟାରିଫ ନେଇ ଭାରତକୁ ପୁଣି ଟାର୍ଗେଟ କରିଥିଲେ ଟ୍ରମ୍ପ। ଭାରତ ସହ ବାଣିଜ୍ୟ ଏକପାଖିଆ ବିପର୍ଯ୍ୟୟ ବୋଲି କହିଥିଲେ। ସାଂଘାଇ ସହଯୋଗ ସଂଗଠନ ବୈଠକରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକ ପରେ ଅସନ୍ତୋଷ ଝାଡ଼ିଥିଲେ ଆମେରିକା ରାଷ୍ଟ୍ରପତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।